ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ସମସ୍ତେ ଆଜି ବଡ଼ମାନେ ଭଲରେ ହେଉଛି ଅଷ୍ଟମୀ ପାଳନ କରନ୍ତୁ। ଆଉ ସମସ୍ତଙ୍କୁ ତ ମାମୁଁ ଘରୁ ଆସିଥିବ, କିନ୍ତୁ ଅଙ୍କିତର ମାମୁଁ ଘରୁ କେଉଁ ବର୍ଷ ଆସନ୍ତିନି। ସବୁ ବର୍ଷ ଆସିବ ଆସିବ କହି ସବୁ ବର୍ଷ ଠକେଇ ଦିଅନ୍ତି। ତ ଏ ବର୍ଷ ବି ସେୟା, ତ ଟଙ୍କା ପଠେଇ ଦିଅନ୍ତି। ତ ବହୁତ ଦୂର ହେଉଛି, ତ ସେଥିପାଇଁ ସେମାନେ ଆସିପାରୁନାହାନ୍ତି। ଆଉ ସମସ୍ତଙ୍କ ମାମୁଁ ଘର ନିହାତି ଆସିବା ଦରକାର ଅଷ୍ଟମୀରେ, ଠିକ୍ କି ନାହିଁ? ତ ଅଷ୍ଟମୀରେ ଆସିବା କଥା, କିନ୍ତୁ ଏବେ ସବୁ ଅଳସୁଆପଣରେ କେହି ମାମୁଁ ଘର ଆସିତେ ଚାହୁଁନାହାନ୍ତି ଆଉ ଅଧିକା ଖର୍ଚ୍ଚ ବି ହେଇଯିବ ଆସିଲେ, ତ ସେଥିପାଇଁ କେହି ବି ଆସୁନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ଅଙ୍କିତର କ'ଣ ଆସିଛି, ତ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ଆଉ ଅଙ୍କିତ ହେଉଛି କେମିତି ଅଷ୍ଟମୀ ହେଉଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚେ। ତାଠୁ ଯଦି ଭଲ ଲାଗୁଛି, ପ୍ୟାରେ ପ୍ୟାରେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଆଉ ଅଷ୍ଟମୀ କିପରି ପାଳନ କରାଯାଉଛି। ଆଜି ସବୁ ସାନମାନଙ୍କର ମନ ବହୁତ ଦୁଃଖ ହେଇଯାଇଥିବ, କାହିଁକିନା ବଡ଼ମାନଙ୍କ ତ ବର୍ଷରେ ଥରେ ଗୋଟେ ଅଷ୍ଟମୀ ଆସେ, କିନ୍ତୁ ସାନମାନଙ୍କର କ'ଣ ଆସେ ମୁଁ ନିଜେ ବି ଜାଣିନି। ମୁଁ ବି ପୁରା ସାନ, କିନ୍ତୁ ମୋର ଅଷ୍ଟମୀ ନା କେଉଁଟା ଗୋଟେ ଯେ ସାନମାନଙ୍କ ପାଇଁ ଗୋଟେ କିଛି ପାଳନ କରିବା ଦରକାର। ଯେମିତି ଅଷ୍ଟମୀରେ ହେଉଛି ବଡ଼ମାନଙ୍କ ଯେମିତି ପାଳନ କରାଯାଉଛି, ସେମିତି ଆମ ପାଇଁ ବି ଗୋଟେ କିଛି ହେବା ଦରକାର। ଯେମିତିକି ଆମେ ନୂଆ, ଆଜି ବଡ଼ମାନେ ସବୁ ଗେହ୍ଲା ଆଉ ସାନମାନେ ଖାଲି କାନ୍ଦି କାନ୍ଦି ଦିନ ଯିବ। ତାଙ୍କର ଅଷ୍ଟମୀରେ କିଛି ହେଇନଥାଏ। ସାନମାନଙ୍କର ପିନ୍ଧି ପାରନ୍ତି, ଖାଲି ବଡ଼କୁ ଦେଖି ଦେଖି ସେମାନେ ଖାଲି କୁହନ୍ତି ନା, ଦିନ ମାନ କାନ୍ଦି କାନ୍ଦି ଦିନଟି ଯାଏ। ତ ଆମର ବି ସେମିତି କଟିଛି। ତ ଆଜି ଯେଉଁମାନେ ଅଷ୍ଟମୀ, ତାଙ୍କ ମନ ବହୁତ ଖୁସି, ବହୁତ ଆଦର, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଆନ୍ତି ଅଷ୍ଟମୀରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ଆମର ଦୁଇ ଜଣ ଯାକର ହୁଏ, ଅଙ୍କିତର ବି ହୁଏ, ଆପିର ବି ହୁଏ, ଦୁଇ ଜଣ ଯାକର ହୁଏ। କାହିଁକିନା ଜଣଙ୍କ ପାଇଁ ଆଉ ଜଣ କାହିଁ ମନ ଦୁଃଖ କରିବ? ତ ଦୁଇ ଜଣ ଯାକର ହୁଏ, ଦୁଇ ଜଣ ଯାକ ପିନ୍ଧନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଅଙ୍କିତର ବର୍ତ୍ତମାନ ପାଇଁ ଡ୍ରେସ୍ ଆସିଥିଲା ଆଜି, କିନ୍ତୁ ତାକୁ ଏ ଡ୍ରେସ୍ କେଉଁଟା ବି ହେଉନି। ତ ଏଇଟା ହେଉଛି କେତେ ଗୋ? ହେ 40 କେତେ ଏଇଟା? ଏଲ୍, ହଁ, ସେଇଟା ଏମ୍। ତ ଆର ଦାମ ଅଛି କେତେ? 699 ଟଙ୍କା ଏଇଟା ଅଛି। ଆଉ ଏଇଟା ଅଛି 1100, ଦେଖି। ହଁ, 1099 କହୁଛି। 1100 କେତେ ଅଛି ଏଠି ମୁଁ ଦେଖିଛି ଏଇ ବା। 1099 ମାନେ ଧର 1100। ତ ଏଇଟା ହେଉଛି 1100। ତ ଦୁଇଟା ତାର ଅଣା ହେଇଛି, କିନ୍ତୁ ଦୁଇଟା ଯାକ କେଉଁଟା ବି ତାକୁ ହେଉନାହିଁ। ଖାଲି ଏତେ ବଡ଼ ହେଉଛି, ତା ଛୋଟ ସାଇଜ୍ ଆଣିଲା ବେଳକୁ ହେଉନି, ବଡ଼ ସାଇଜ୍ ଆଣିଲା ବେଳକୁ ତାକୁ ହେଉନି। ତାର କ'ଣ କରାଯିବ ସବୁ? ଛୋଟ ସାଇଜ୍ ଆଣିଲା ପୁରା ଫିଟିଂ, ବଡ଼ ସାଇଜ୍ ଆଣିଲା ବେଳକୁ ପୁରା ଢିଲା। କିନ୍ତୁ ତାରକୁ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ମୋତେ ବଢ଼ିଆ ଲାଗୁଥିଲା, ତ ମୁଁ ଏଇଟା ପସନ୍ଦ କରି ଆଣିଥିଲି। ଆଉ ଏଇଟା ଭାଇନା ପସନ୍ଦ କରି ଆଣିଥିଲେ, କିନ୍ତୁ ଆଣିଲେ କ'ଣ ହେବ, ତାକୁ ହେଉନାହିଁ। ଏଇଟା ଫୋଲ୍ଡରେ ଜିନ୍ସ ସହିତ ପିନ୍ଧିଲେ ଭଲ ଲାଗିବ। ଆଉ ଏଠି ତାର ଅଣା ହେଇଛି ଅଷ୍ଟମୀ ପାଇଁ। ତ ଏଗୁଡ଼ା ସବୁ ଅଷ୍ଟମୀ ପାଇଁ ତାର ଆସିଛି। ତ ସେଠି ବି ଆଉ ଗୋଟେ ଆସିଛି ତାର, ଏ ପ୍ୟାଣ୍ଟଟା ବି ଆସିଛି। ତ ଅଷ୍ଟମୀ ପାଇଁ ପ୍ୟାଣ୍ଟଟା ବି ଆସିଛି। ପ୍ୟାଣ୍ଟଟା 290 ଟଙ୍କା ଏଇଟା ଅଛି। ତ ଏ ପ୍ୟାଣ୍ଟଟା ତାର ଆସିଛି, ଦେଖି। ହଁ, ଏଇଟା ଢିଲାଟା ଭାଇ। ହଁ, ଏଟା ତୋତେ ଢିଲା ହେଉଛି, ଆଉ ଏଟା କୋଉ ତୋତେ ହେବ?
ଠିକ ହଉଛି ଏଇଟା।
ତ ଏଠି ତାର ଗୋଟେ ୟୁନିଫର୍ମ ଗୋଟେ, ସେଟା ଗୋଟେ ତାର ଡ୍ରେସ୍ ଅଣା ହେଇଛି। ତାର ତ ସାତଟା କି ପାଞ୍ଚଟା, ଛଅଟା, ଏଇଟା ଲଗେଇଲେ ଛଅଟା ହେବ। ଛଅଟା ଅଣାଗଲେଣି, କିନ୍ତୁ ତାକୁ କେଉଁଟା ବି ଗୋଟେ ରଖିପାରୁନି, ସବୁ ଇଏ କରୁଛି। ଦେଖି, ତୁମେ କ'ଣ ମାପିଲଣି? ହୁଁ, ହବନି ଲୋ ତମକୁ, ଖାଲି ଭିଣିବ କ'ଣ ପାଇଁ ନେ ନା ଗୋ? ନୂଆ ଡ୍ରେସ୍ କାଟିକି ପିନ୍ଧିଲେ ଲାଭ କ'ଣ? ତାର ରହିବ ନା ତା ଇଜ୍ଜତ? ପଇସା ଦେବୁ, ଭଲ ଜିନିଷ ଆଣିବୁ, ଭଲ କରି ପିନ୍ଧିବୁ, ନୁହେଁ ନା କଣ? କାଟା ବାଟା କାହିଁକି କରତେ ଯିବୁ? ପସନ୍ଦ ଲାଗିଲେ ତା ମାନେ କ'ଣ ଫଟା କଣା ଖୁଜା ଲେମ୍ପଡ଼ା ସବୁ ପିନ୍ଧିଦେବୁ ନା? ବଡ଼ ଅଛି, ବଡ଼ଟା ତତେ ହବନି। ହଁ। କାଲି ଅଷ୍ଟମୀ। ଆହୁରି ଦୁଇଟା ଅଛି ତୋର, ଏଇ ଆହୁରି ଅଛି ତୋର। ତୋର ଖୋଜିନେ ତୋର ଏଇସା ଦେବା ପାଞ୍ଚ ଛଅ ହଳ ନୂଆ ଖାଲି ବାହାରିବ। ତୁ ତ ଯୋଉ ଭେଷ ମାନେ ଯାତ୍ରା ପାଟିକି ଯିବୁ, ତୁ ଯେମିତି ସଜବାଜ ହେଇଛୁ, ତୁ ଏତେ ମାନେ ହାତ କୁହ ନା ତା ମୁଣ୍ଡକୁ ଟୋପି ପିନ୍ଧା, ପୁରା ଡିଜେ ବଜେଇତେ ଯିବ। କିଏ ତାର କ'ଣ ଖାଇଗଲାଣି? ପ୍ୟାକିଂ କର, ପ୍ୟାକିଂ କର, ତା ପ୍ୟାକିଂ କରି ଜିନିଷ ରଖ। ତ ପୁଣି କାଲିକି ଯିବା, କାଲି ଯାଇ ତାର କ'ଣ ଦେଖିବା ଆଣିବା। ତାର ତ ଏଟା ହେଲାନି, କିନ୍ତୁ ମୁଁ ପସନ୍ଦ କରି ଦୁଇଟା ଯାକ ଆଣିଥିଲି, କିନ୍ତୁ ଦୁଇଟା ଯାକ କେଉଁଟା ବି ତାକୁ ହେଲାନି। କିନ୍ତୁ ଭଲ ଲାଗୁଥିଲା, କିନ୍ତୁ ବହୁତ ବଡ଼ ତାକୁ, ଆଉ ଯଦି ବି ଆଣୁଛି ପୁରା ଛୋଟ ହେଇଯାଉଛି।
ଦେ ବାବା, ଏଇଟା ପୁରେଇ ପୁରା। ନାଇଁ, ପୁରେଇ ବାବା, ଡ୍ରେସ୍ ୟୁନିଫର୍ମ ପୁରେଇଲେ। ଏଇଟା କାଲି ପିନ୍ଧିଦେବୁ। ଆଉ ବଢ଼ିଆ ଦାନ୍ତ, ବଢ଼ିଆ କଥା କହୁଛି। କାଲି କିଛି ପିନ୍ଧିବୁନି। କ'ଣ କରାଯିବ? ରିଟର୍ନ ନା ରିଟର୍ନ। ଆଉ ଏ କର ଟିକେ, ଏମିତି କର ତ, କର ଟିକେ। ଏଇଟା ନେଇଯିବ। ଆଁ ହଉ ବା, ଯାଅ। କେତେ ମନ କରିକି ଦୁଇଟା ଆଣିନି, ଦୁଇଟା ଯାକ କେଉଁଟା ବି ହେଲାନି। ତ ଦେଖିବା, କାଲିକି ଯିବା, ଦେଖିବା ହେଲା।
ମନ ଦୁଃଖ।
ନେଇ ଆସିବା, ଧୋତି ପିନ୍ଧିବୁ ହେଲା, ଲୁଙ୍ଗି।
ଆଉ ଗୋଟେ ଏରକମ ବ୍ଲାକ୍ କଲର ସାର୍ଟ ଦରକାର।
ଭ୍ୟାସଲିନ୍ ଲୁଙ୍ଗି, ତା ଲୁଙ୍ଗି ଗୋଟେ ନେଇ ଆସିବୁ ଗଲାଣି, ପିନ୍ଧିଲେ ଭଲ ଲାଗିବ ନା ଲୁଙ୍ଗି ପାପା ତ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଅଷ୍ଟମୀରେ ଅଙ୍କିତ ବର୍ତ୍ତମାନ ପାଇଁ ଅଷ୍ଟମୀ ହେବ। ତ ବର୍ତ୍ତମାନ ପାଇଁ ବଡ଼ି ବାହାଘର କରିବା, ତାପରେ ଯାଇକି ଅଙ୍କିତ ହେଉଛି ଅଷ୍ଟମୀ ହେବ। ତ ଚାଲନ୍ତୁ, ଏଠି ମୁଁ ଦୀପ, ଧୂପ, ଚନ୍ଦନ ଆଉ ଏଠି ମୁଁ ବଡ଼ି ବାହାଘର ପାଇଁ ଏଠି ମୁଁ ଗୋଟେ ସୂତା ବି ଆଣିଛି। ବଡ଼ି ବାହାଘରେ ବଡ଼ି ଉପରେ ସୂତା, ନୂଆ ସୂତା ପଡ଼େ, ଫୁଲ, ବରକୋଳି ପତ୍ର। ଆଉ ଏଠି ବଡ଼ି। ତ ବର୍ଷା ତ ଇଆଡ଼େ ଜୋରସୋରରେ ବର୍ଷା ରକମ ଉଠେଇଛି ଆଉ ଜମା ବି ଭଲ ପାଗ କରିନି। ତ ସେଥିପାଇଁ ମୁଁ ଅଳ୍ପ ବିରିରେ ମୁଁ କରିଛି। ଆଉ ଏଠି ତାର ନୂଆ ଡ୍ରେସ୍। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏଇ ଚଲାରେ ହେଉଛି ବଡ଼ିକି ମୁଁ ବର୍ତ୍ତମାନ ପାଇଁ ବିଛେଇବି। ଆଉ ଏଇଟା ହେଉଛି ନୂଆ ଚଲାଟା, ଆଉ ଏଇଟାର ମୁଁ ବର୍ତ୍ତମାନ ପାଇଁ ବଡ଼ି ବିଛେଇବି, ବଡ଼ି ବାହାଘର ଏଇଟାର କରିବି। ଆଉ ବର୍ତ୍ତମାନ ପାଇଁ ଅଙ୍କିତ ଗୋଟେ ନୂଆ ଗାମୁଛା ପକାଇ ଦେଇଛି କାନ୍ଧରେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ 7ଟା ବଡ଼ି ବିଛେଇବି। ତ ମୁଁ ଚୋପା ଅଳ୍ପ ଟିକେ ଛଡ଼େଇଛି, ଆଉ ବେଶୀ ମୁଁ ଚୋପା ଛଡ଼େଇ କରିନାହିଁ। ତ ଆକୁ ତ ପୁଣି ପାଣିରେ ଉଝେଇ ଦିଆଯିବ। ଆଉ କେତେ ହଳ ତାର ଡ୍ରେସ୍ ବାବା ବାହାରୁଛି। ନା, ସେ ପ୍ୟାଣ୍ଟଟା ପୂଜା ହେଇଥିଲା ଇଏ କୁଆଁର ପୁନେଇ। କେତେ ନୂଆ ଡ୍ରେସ୍ ପିନ୍ଧି ଅଷ୍ଟମୀ ନ ଗଲା ପର୍ଯ୍ୟନ୍ତ ନୂଆ ବଡ଼ି, ମୂଳା ସେଗୁଡ଼ା ସବୁ କିଛି ଖାଆନ୍ତିନି। କନ୍ଦମୂଳ ସେଗୁଡ଼ା କିଛି ଖାଆନ୍ତିନି, କାହିଁକି ନା ବଡ଼ି ସେଇଟା ପୁରୁଣା ଇଏରେ ବଡ଼ି ହେଇଥିଲା, ନୂଆ ବିରିରେ ବଡ଼ି ଖାଆନ୍ତିନି ସେ, ବୁଝିଲୁ?
ବଡ଼ି ଖାଉଥିଲି। ହେଲା ବଡ଼ି ବାହାଘର ହେଲା। ମାମା, ଗୋଟେ ଶାଢୀ ଦେଲ, ଏ ଦୁଇଟା ଶାଢୀ ଦେଇଛ। ବଡ଼ି ବାହାଘର ହେଲା, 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 ବୁଢ଼ୀ ବାହାଘର ହେଲା, ବୁଢ଼ୀ ବାହାଘର ହେଲା, ବୁଢ଼ୀ ବାହାଘର ହେଲା।
ଭଲ ପାଠ ପଢିବୁ ହେଲା, ଭଲ ମଣିଷ ହବୁ, ଦେଖି ଦେଖା।
ଡ୍ରେସ୍ ନେଇଯା, ହେଲା, ନେଇକି ଯା, ପିନ୍ଧିବୁ ଯା, ପିନ୍ଧିକି ବଡ଼ମାନଙ୍କୁ ଜୁହାର ହବୁ, ବୁଝିଲୁ? ବୃନ୍ଦାବତୀକି, ଘର ଠାକୁରଙ୍କୁ, ସମସ୍ତଙ୍କୁ ଜୁହାର ହବୁ, ହେଲା, ବୁଝିଲୁ? ତ ବଡ଼ଙ୍କ ପାଖରୁ ଛୋଟ ଛୁଆମାନେ ସବୁ ଶିଖନ୍ତି। ତ ଛୁଆବେଳେ ପିଲାମାନଙ୍କୁ ଯାହା ଶିଖେଇବୁ, ତ ବଡ଼ ବେଳେ ସେମାନେ ସେଇ କାମଟାକୁ ସେମାନେ ଶିଖିକି ସେମାନେ କରିବେ। ତ ସେଥିପାଇଁ ଛୁଆବେଳେ ପିଲାମାନଙ୍କୁ ଯାହା ଶିଖେଇବା କଥା, ତ ଉଚିତ ସଂସ୍କାର ଦେଇକି ନିହାତି ଶିଖେଇବା ଦରକାର। ପାଇଁ ସରିଗଲା ହେଉଛି ପୂଜା ଆଉ ବାହାରର ପୂଜା ଆଉ ଅଷ୍ଟମୀ ବି ମୋର ପୂଜା ବି ପିଲାକୁ କରିଦେନି, ବଡ଼ି ବାହାର କରିଦେଲି। ତ ଚାଲନ୍ତୁ, ବଡ଼ିକି ବର୍ତ୍ତମାନ ପାଇଁ ନେଇକି ଟିକେ ଖରା ଜାଗାରେ ଶୁଖେଇଦେବା। ଦେଖା ସେ ଟିକେ ଘୁରିଲୁ। ଆଉ ପ୍ୟାଣ୍ଟଟା ତ ବଢ଼ିଆ ହେଉଛି ନା? ଟିକେ ଢିଲା ହେଉଛି କି? ଢିଲା ମୁଁ ତମ ପାଇଁ ଆଣିଛି। ଚାଲୁ, ତା ତ ଯେଉଁ ଡ୍ରେସ୍ ଆମେ ଆଣିଥିଲେ ତାର ପିନ୍ଧିବା ପାଇଁ, ସେ ଡ୍ରେସ୍ ତ ତାକୁ ହେଲାନି, ତାକୁ ବହୁତ ବଡ଼ ହେଲା ଆଉ ତାକୁ ଜମା ବି ସେ ଡ୍ରେସ୍ ହେଲାନି। ତ ସେଇ ଡ୍ରେସ୍ ଦୁଇଟା ଯାକ ତାକୁ ରିଟର୍ଣ୍ଣ ହେବ ହେଇକି ପୁଣି ଆସିବ, ଆଉ ଗୋଟେ ଡ୍ରେସ୍ ଆସିବ। ତ ଏ ଡ୍ରେସ୍ ତାକୁ ହେଉନାହିଁ, ବହୁତ ଢିଲା ହେଉଛି। ଆଉ ଏଇଟା ହେଉଛି ଗୋଟେ ଆଣିଥିଲେ ଏଲ୍ ସାଇଜ୍, ଆଉ ଗୋଟେ ଏମ୍ ସାଇଜ୍ ଅଣା ହେଇଥିଲା, ତ ତାକୁ ବହୁତ ବଡ଼ ହେଉଛି। ଆଉ ଯେଉଁ ଏସ୍ ସାଇଜ୍ଟା ତାର ନାହିଁ, ନଥିଲା, ତ ଏଇ ଦୁଇଟା ଥିଲା। ଉଠ ଉଠ, ହେଲା, ଉଠ। ଠାକୁରଙ୍କୁ ଆଗେ ଜୁହାର ହେଲୁ। ଯା ଠାକୁର ଭଗବାନ ବୃନ୍ଦାବତୀଙ୍କ ପାଖରେ ଯାଅ, ସାଇକେଲ ଯାଉ ସେଇଠି ନେଇ ଚଟେଇ ଚଟେଇ ଚଟେଇ। ହୁଁ ବାସ୍, ହଁ, ବାପା ଆସନ୍ତୁ, ହେଲା, ବାପାଙ୍କୁ ଦେଖି, ବାପାଙ୍କୁ ଦେଖି। ଫ୍ରେଣ୍ଡ, ଆଜି ଅଷ୍ଟମୀରେ ସ୍ପେଶାଲ ହେଇଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ତ କିଲେ ଚିଙ୍ଗୁଡ଼ି ତ ଆଉ କେଳି ଗୁଳା ଦେଲେ 250 ବାହାରିବ। ତ ଆଜି ଚିଙ୍ଗୁଡ଼ି ହେଇଛି, ଆଜି ଖାଲି ମାନେ ବଡ଼ ବଡ଼ ଚିଙ୍ଗୁଡ଼ି। ତ ମୁଁ ତ ଚିଙ୍ଗୁଡ଼ି ଖାଏନି, ଆଉ ମୁଁ ଚିଙ୍ଗୁଡ଼ି ଭାଜୁଛି, ମୋର ମାସ୍କ ଦେଇକି ମୁଁ ଚିଙ୍ଗୁଡ଼ି ଭାଜୁଛି। ମାନେ ଏମିତି ବାସ୍ନା ହେଉଛି, ତ ବାସ୍ନା ହଉ ଯାହା ହଉ, ତାକୁ ଭାଜିତେ କରତେ ପଡ଼ିବ। ଆଉ ସମସ୍ତଙ୍କ ପାଇଁ, ସମସ୍ତେ ତ ଖାଇତେ ଭଲ ପାଆନ୍ତି, ଖାଲି ମୋତେ ସିନା ଆମ ଘରେ ମୁଁ ଖାଏନି, ନହେଲେ ଆମ ଘରେ ସମସ୍ତେ ଚିଙ୍ଗୁଡ଼ି ଖାଇତେ ବହୁତ ତାଙ୍କୁ ଭଲ ଲାଗେ। ତ ଭାତଟା ନେଇ ଆସିବୁଲି ନା ବସିଗଲା ଆଉ କ'ଣ? ସେଇଠି ସେଇଠି ବସ, ସେଇଠି ବ। ତୁ ସେଠିକି ଯା, ତତେ ଖୁଆ ଖୁଇ ମୁଁ କିଛି କରିପାରିବିନି। ବହୁତ ଇଆଡ଼େ ସିଆଡ଼େ ଗଲା ତ ବଢ଼ିଆ ରଙ୍ଗ ଯାଉଛୁ, ଆଉ ହେଉଛି ଇଏ କଲାବେଳକୁ କାହିଁକି ଖୋଇଦେମି କି ତତେ? ପାଣି ବୋଟଲ ଆଣିଛୁ? ଲଙ୍କାଟା ବାପା ଖାଇବେ, ଖାଆନ୍ତୁ। ଏଠି ଦୁଇ ଜଣ ଶାଗ ମିଶିକି ଖାଅ। ହଁ, 10ଟା ଜାଗା ମୁଁ କରିପାରିବିନି, ଧୋଇଲା ବେଳକୁ ଶୀତରେ ବହୁତ ହାତ ଇଏ ହେଇଯାଉଛି ମୋର।
ତୁମେ ଖାଇବନି?
ନା, ମୁଁ ଚିଙ୍ଗୁଡ଼ି ବାସ୍ନାରେ ବାନ୍ତି ହେଇଗଲାଣି। ଖାଇଦିଅ। ଆଉ କ'ଣ ଲେମ୍ବୁ ଦେମି କି? ଲେମ୍ବୁ ଟିକେ।